ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ନୋବେଲ ଶାନ୍ତି ପୁରସ୍କାର ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ସେ କହିଛନ୍ତି, ପୁରସ୍କାର ଗ୍ରହଣ ନ କରିବା କେବଳ ତାଙ୍କ ପାଇଁ ନୁହେଁ, ବରଂ ସମଗ୍ର ଆମେରିକା ପାଇଁ ଏକ ଗମ୍ଭୀର ଅପମାନ ହେବ। ସେ ଏପର୍ଯ୍ୟନ୍ତ ସାତୋଟି ପ୍ରମୁଖ ଅନ୍ତର୍ଜାତୀୟ ସଂଘର୍ଷର ଅନ୍ତ କରିଛନ୍ତି ଏବଂ ଯଦି ଗାଜା ସଂଘର୍ଷ ମଧ୍ୟ ଶେଷ ହୁଏ, ତେବେ ଏହା ତାଙ୍କର ଅଷ୍ଟମ ଐତିହାସିକ ସଫଳତା ହେବ। ଏହି ବର୍ଷ ନୋବେଲ ପୁରସ୍କାର ଅକ୍ଟୋବର 10ରେ ଘୋଷଣା ହେବାର ଠିକ୍ ପୂର୍ବରୁ ତାଙ୍କର ଏହି ବୟାନ ଆସିଛି। ଟ୍ରମ୍ପ ନୋବେଲ ପୁରସ୍କାର ବିଷୟରେ ବହୁତ ଆଲୋଚନା କରିଛନ୍ତି। 2024ରେ ସେ କହିଥିଲେ, ଯଦି ମୋର ନାମ ଓବାମା ହୋଇଥାନ୍ତା, ତେବେ ମୁଁ 10 ସେକେଣ୍ଡ ମଧ୍ୟରେ ନୋବେଲ ପାଇଥାନ୍ତି। ଓବାମା କିଛି ନ କରି ଏହି ସମ୍ମାନ ପାଇଥିଲେ। ମୁଁ ଏତେ ଶାନ୍ତି ପ୍ରତିଷ୍ଠା କରି ମଧ୍ୟ ମୋତେ ମିଳୁନାହିଁ। ଭର୍ଜିନିଆର କ୍ୱାଣ୍ଟିକୋ ସାମରିକ ମୁଖ୍ୟାଳୟରେ ଅଧିକାରୀମାନଙ୍କ ସହ କଥାବାର୍ତ୍ତା କରି ଟ୍ରମ୍ପ କହିଛନ୍ତି, ଆମେ ଗାଜା ସମସ୍ୟାର ପ୍ରାୟ ସମାଧାନ କରିଛୁ। ଏବେ ଆମକୁ ଦେଖିବାକୁ ପଡ଼ିବ ଯେ ହମାସ ରାଜି କି ନାହିଁ। ଯଦି ସେମାନେ ରାଜି ନ ହୁଅନ୍ତି, ତେବେ ସେମାନଙ୍କ ପାଇଁ ଏହା କଷ୍ଟକର ହେବ। ଭଲ ଖବର ହେଉଛି ଯେ ସମସ୍ତ ଆରବ ଏବଂ ମୁସଲିମ ଦେଶ ରାଜି ହୋଇଛନ୍ତି ଏବଂ ଇସ୍ରାଏଲ ମଧ୍ୟ ଏଥିରେ ସାମିଲ ରହିଛି। 8 ମାସରେ ଆଠଟି ବିବାଦର ଅନ୍ତ କରିବା କ'ଣ ଏକ ଛୋଟ କଥା? କିନ୍ତୁ ମୁଁ ନୋବେଲ ପାଇବି ନାହିଁ। ଏହି ସମ୍ମାନ ଏପରି ଜଣେ ବ୍ୟକ୍ତିଙ୍କୁ ଦିଆଯିବ ଯିଏ କିଛି କରିନାହାନ୍ତି। ଏହା ଆମେରିକା ପ୍ରତି ଅପମାନ ହେବ। ମୁଁ ନିଜ ପାଇଁ ଏହି ପୁରସ୍କାର ଚାହେଁ ନାହିଁ। ଏହା ଆମେରିକାକୁ ଯିବା ଉଚିତ, କାରଣ ବିଶ୍ୱ କେବେ ଏପରି ସଫଳତା ଦେଖିନାହିଁ। ଆଠଟି ବିବାଦର ସମାଧାନ କରିବା ଏକ ଚମତ୍କାର ଠାରୁ କମ୍ ନୁହେଁ। ଏପର୍ଯ୍ୟନ୍ତ ସାତୋଟି ଦେଶ ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ କରିଛନ୍ତି। ଏଥିରେ ପାକିସ୍ତାନ, ଇସ୍ରାଏଲ, ଆଜରବାଇଜାନ, ଆର୍ମେନିଆ, କାମ୍ବୋଡିଆ, ରାୱାଣ୍ଡା ଏବଂ ଗାବନ ଅନ୍ତର୍ଭୁକ୍ତ। ତଥାପି ନୋବେଲ କମିଟି ପରମ୍ପରା ଅନୁଯାୟୀ 50 ବର୍ଷ ଧରି ସରକାରୀ ମନୋନୟନ ସାର୍ବଜନୀନ କରାଯାଏ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।